ଖାଦ୍ୟରେ ଆୟୋଡିନର ଆବଶ୍ୟକତା ରହିଛି। ଏହାର ଅଭାବ ହେଲେ ମଣିଷ ଶରୀରରେ ନାନା ପ୍ରକାର ରୋଗ ଦେଖାଦେଇଥାଏ। ଆୟୋଡିନର ବ୍ୟବହାର ନେଇ ଅନୁଗୁଳରେ ଏକ ସଚେତନତା କର୍ମଶାଳା ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଯାଇଛି। ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆୟୋଡିନ ଯୁକ୍ତ ଲୁଣର ବ୍ୟବହାର, ଏହାର ରକ୍ଷଣାବେକ୍ଷଣ ସମ୍ପର୍କରେ ଆଶା ଓ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀମାନଙ୍କୁ ବୁଝାଇଥିଲେ। ବ୍ରହ୍ମପୁର ରିଜର୍ଭ ବାଟାଲିୟନ ପଡ଼ିଆରେ 58ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦକ୍ଷିଣାଞ୍ଚଳ ମହାନିରୀକ୍ଷକ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଆଇଜି ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ଦେଶ ପ୍ରତି କର୍ତ୍ତବ୍ୟକୁ ବଖାଣିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ସ୍ଥାନୀୟ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ପରିସରରେ କୋଦଳା ଥାନା ପୋଲିସ ପକ୍ଷରୁ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ଏସ୍ଡିପିଓ ଦିଲୀପ କୁମାର ଦାସ, କୋଦଳା ଥାନା ଆଇଆଇସି ଅନିଲ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଗତ 2010ରେ ଶେରଗଡ଼ର କାର୍ଯ୍ୟରତ ଏସ୍ଆଇ ମନୋରଞ୍ଜନ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ପ୍ରଥମେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ କରିବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ରାଜ୍ୟ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପାଇଁ ଶହୀଦ ପୋଲିସମାନଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲାରେ ପୋଲିସ ପକ୍ଷରୁ 58ତମ ଶହୀଦ ଦିବସ ପାଳିତ ହୋଇଯାଇଛି। 1969 ମସିହା ଅକ୍ଟୋବର 21କୁ ସାରା ଦେଶରେ ଶହୀଦ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏହି ଅବସରରେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଓଡ଼ିଶାର ଶହୀଦମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଢ଼ିଥିଲେ ଓ ଶହୀଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁଖ୍ୟାଳୟ ଘୁଡ଼ାଖୋଜ ଡୁଙ୍ଗୁରି ପାହାଡ଼ରେ ଶୁକ୍ରବାର ଦିନ ଯାଦବ ମହାସଂଘ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁରିବାହାଲ ବ୍ଲକ ଚେୟାରମ୍ୟାନ ହଂସରାଜ ଜୈନ, ବିଜେଡି ବଲାଙ୍ଗୀର ସାଧାରଣ ସମ୍ପାଦକ ଫିରୋଜ ଖାଁ ପ୍ରମୁଖ ଯୋଗଦେଇ ଗୌଡ଼ ସମାଜବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ କମିଟିର ଯୁବ ଯାଦବ ମୁରିବାହାଲ ବ୍ଲକ ସଭାପତି ଗଙ୍ଗାଧର ହେର୍ନା, ସମ୍ପାଦକ ତରୁଣ ପୋଢ଼ଙ୍କ ସମେତ ଜନାର୍ଦ୍ଦନ ବଗର୍ତ୍ତି, ଫାଲ୍ଗୁନି ହାତୀ, କୈଳାସ ହଂସ ପ୍ରମୁଖ ମୁଖ୍ୟ ଭୂମିକାରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ନିଜ ସମାଜର ପରିଚୟ ତଥା ସମ୍ପର୍କକୁ ମଜବୁତ କରିବା ପାଇଁ ଯାଦବ ସମାଜର ଲୋକମାନେ ପାଳନ କରିଥାନ୍ତି ଗିରି ଗୋବର୍ଦ୍ଧନ ପୂଜା। ଏହି ପୂଜାରେ ଭାଇ, ବନ୍ଧୁ, କୁଟୁମ୍ବ ତଥା ନିଜ ଅଞ୍ଚଳର ପରିଚୟକୁ ଆଗେଇ ନେଇଥାନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପରା ଗ୍ରାମରେ। ପୌରାଣିକ ଯୁଗରୁ ବିଶ୍ୱାସ କରାଯାଏ ଯେ ଏହି ଯାଦବ ସମାଜରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଇନ୍ଦ୍ରଙ୍କ କପଟରୁ ବର୍ଷାକୁ ରୋକିବା ପାଇଁ ଗିରି ଗୋବର୍ଦ୍ଧନ ପାହାଡ଼କୁ ଶ୍ରୀକୃଷ୍ଣ ନିଜ ଆଙ୍ଗୁଳିରେ ରଖି ସମସ୍ତଙ୍କୁ ଆଶ୍ୱସ୍ତି ଦେଇଥିଲେ। ଏଭଳି ବିଶ୍ୱାସ ରଖି ଯାଦବ ସମାଜ ଲୋକେ ପାଳନ କରିଥାନ୍ତି ଏହି ପୂଜା। ଆଖପାଖ ତିନୋଟି ପଞ୍ଚାୟତର ଯାଦବ ସମାଜର ଲୋକେ ଏକଜୁଟ ହୋଇ ପଞ୍ଚାୟତ ଛକରେ ମହାସମାରୋହରେ ପାଳନ କରିଥିଲେ ଏହି ପୂଜା। ଏହି ବର୍ଷ ପୂଜାରେ କର୍ତ୍ତା ଭାବେ ଖଟଳୁ ଜାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଜାଳ, ପୂଜକ ଭାବରେ ଲାଳୁ ଖମାରୀ ଏବଂ ସଭାପତି ଭାବେ ବିଦ୍ୟାଧର ବୋଡ଼କିଆ ଯୋଗ ଦେଇଥିଲେ।